ଏଲ୍ଆଇସିର କନ୍ୟାଦାନ ପଲିସି, ଝିଅ ବାହାଘର ପାଇଁ ସବୁଦିନ ରଖନ୍ତୁ 121 ଟଙ୍କା, ଏହା ସହିତ ମିଳିବ ଏତେ ଲକ୍ଷ ଟଙ୍କା। ଭାରତରେ ଝିଅ ଜନ୍ମ ସମୟରେ ଘର ଲୋକମାନଙ୍କୁ ବହୁତ ଚିନ୍ତିତ କରିଥାନ୍ତି। ସେଥିପାଇଁ ସେମାନେ ଝିଅଙ୍କୁ ଜନ୍ମ କରିବା ପାଇଁ ଡରନ୍ତି। ଏହା ସବୁଠୁ ବଡ଼ କାରଣ ହେଉଛି ଯୌତୁକ, ଯାହାକୁ ଏଠିକି କରିବା ଗୋଟିଏ ମାଧ୍ୟମ ଘରର ପରିବାର ପାଇଁ ବହୁତ ଅସୁବିଧା ହୋଇଥାଏ। କିନ୍ତୁ ଯେଉଁମାନଙ୍କର ବହୁତ ଗରିବ ହୋଇଥାନ୍ତି, ସେମାନେ ନିଜ ଝିଅକୁ ବାହାଘର ବହୁତ ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଝିଅମାନଙ୍କ ଭଲ ଭବିଷ୍ୟତ ପାଇଁ ଏବେ ତାଙ୍କ ମାତା ପିତାଙ୍କ ପାଇଁ ଏକ ଶୁଭ ସମାଚାର ଆସିଯାଇଛି। ଏଲ୍ଆଇସିର ଇନ୍ସୁରାନ୍ସ ପଲିସି ଯାହା କହୁଛି, ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣମାନଙ୍କୁ ଝିଅର ବାହାଘର ସବୁଦିନ ଯୋଡ଼ନ୍ତୁ 121 ଟଙ୍କା ଏବଂ ଆପଣଙ୍କୁ ଭଲ ଫେରସ୍ତ ମିଳିବ। ଏଲ୍ଆଇସି ଏହି ପ୍ଲାନ୍ର ନାମ କନ୍ୟାଦାନ ପଲିସି ରଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଲାଲ ବଟନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଝିଅର ବାହାଘର ଯୋଡ଼ନ୍ତୁ 121 ଟଙ୍କାରେ। ଏଲ୍ଆଇସି କନ୍ୟାଦାନ ପଲିସିର ଏହି ଯୋଜନା 121 ଟଙ୍କା ସବୁଦିନ ହିସାବରେ ପାଖାପାଖି 3600 ଟଙ୍କା ପ୍ଲାନ୍ ଆପଣମାନଙ୍କୁ ମିଳିପାରିବ। କିନ୍ତୁ ଯଦି କେହି ଏଠାରୁ କମ୍ ପ୍ରିମିୟମ କିମ୍ବା ବେଶୀ ପ୍ରିମିୟମ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା ମଧ୍ୟରେ ପ୍ଲାନ୍ ମିଳିପାରିବ। ଏହି ପ୍ଲାନ୍ ଟଙ୍କା ଜମା କଲେ ଆପଣଙ୍କୁ ଏହା ବଦଳରେ 25 ବର୍ଷ ପରେ 27 ଲକ୍ଷ ଟଙ୍କା ମିଳିବ। ଯଦି ଆପଣଙ୍କ ନେବା ପାଇଁ ପଲିସି ଦେଉଥିବା ବ୍ୟକ୍ତିଙ୍କ ଯଦି ମୃତ୍ୟୁ ହୋଇଯାଏ, ତେବେ ପରିବାରର କୌଣସି ବ୍ୟକ୍ତିଙ୍କୁ ପଲିସି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ସବୁ ବର୍ଷ ତାଙ୍କୁ 1 ଲକ୍ଷ ଟଙ୍କା, ଏହାପରେ 25 ବର୍ଷ ପରେ ପଲିସିର ମନିସି ଥିବା ଲୋକଙ୍କୁ 27 ଲକ୍ଷ ଟଙ୍କା ମିଳିବ। ଏହା ଲାଭ ଝିଅଙ୍କ ସଙ୍ଗେ ସଙ୍ଗେ ଜନ୍ମ ହେବା ପରେ ହିଁ ମିଳିପାରିବ। ବର୍ତ୍ତମାନ ଆପଣମାନଙ୍କର ଝିଅର ଜନ୍ମ, ଚିନ୍ତିତ ହୁଅନ୍ତୁ ନାହିଁ। ଜାଣନ୍ତୁ ପଲିସି ବିଷୟରେ କିଛି ଖାସ୍ କଥା। ଏଲ୍ଆଇସି କନ୍ୟାଦାନ ପଲିସି ଦେବା ପାଇଁ ଏହି ପାଇଁ 1 ବର୍ଷ ଠାରେ 30 ବର୍ଷ ପର୍ଯ୍ୟନ୍ତ ହେବା ଦରକାର। ଏହି ପ୍ଲାନ୍ 25 ବର୍ଷ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ପ୍ରିମିୟମ କେବଳ 22 ବର୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ଝିଅର ଅଲଗା ଅଲଗା ବୟସ ହିସାବରେ ପଲିସି ମିଳିଥାଏ, ଯାହା ଝିଅଙ୍କର ବୟସ ହିସାବରେ ପଲିସି ସମୟ ସୀମା କମିଯିବ। ତେବେ ଗୋଟିଏ ଗୋଟିଏ ନଜର ପକାନ୍ତୁ ଏ ପଲିସି ଉପରେ। 22 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ହେବ। ସବୁଦିନ 121 ଟଙ୍କା, ମାସକୁ 3600 ଟଙ୍କା ଦେବା ଦରକାର। ପଲିସି ମଧ୍ୟରେ ଯଦି ବାଧା ଧାରଣକ ମୃତ୍ୟୁ ହୋଇଯାଏ, ତେବେ ପରିବାରର କୌଣସି ଲୋକଙ୍କୁ ଏହି ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଝିଅଙ୍କୁ ପଲିସିର ମୃତ୍ୟୁର ବର୍ଷ ପର୍ଯ୍ୟନ୍ତ ସବୁ ବର୍ଷ 1 ଲକ୍ଷ ଟଙ୍କା ମିଳିବ। ପଲିସି ପୁରାପୁରି ମନିକୁ 27 ଲକ୍ଷ ଟଙ୍କା ମିଳିବ। ଏହି ପଲିସି କମ୍ କିମ୍ବା ଅଧିକ ପ୍ରିମିୟମ ମଧ୍ୟ ନେଇପାରିବେ। ଏଲ୍ଆଇସିର ଏହି ପଲିସି ନିୟମ କଥା, ଏହାକୁ ସବୁଠୁ 1 ଲକ୍ଷ ଟଙ୍କା କମର ବୀମା ନେଇହେବ, କିନ୍ତୁ ଅଧିକ କୌଣସି ସୀମା ନାହିଁ।